ମୁଁ ହେଉଛି ରମେଶ ଚନ୍ଦ୍ର ନାୟକ, ଗ୍ରାମ ଭାତପଡ଼ା। ଏ ରଜ ମହୋତ୍ସବ ଏ ବର୍ଷକୁ ନେଇ 5 ବର୍ଷ ହେଲା ଚାଲିଛି। ଆଜି ଏଇ ଭାତପଡ଼ା ଗାଁର ଏଇ ଯେଉଁ ବିକାଶ ପରିଷଦ ହେଇଛି, ଏ ବିକାଶ ପରିଷଦ ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ରଜ ମହୋତ୍ସବ ପାଳନ କରି ଆସୁଛୁ। ଏ ଆୟୋଜନ କରାଯାଇଛି ବିଭିନ୍ନ ପ୍ରକାର ଦୋଳି ଏବଂ ଡଙ୍ଗା ଦୋଳି କରାହେଇଛି, ରଜ ଝୁଲଣି ଏଇଗୁଡ଼ାକ ଦେଖୁଛନ୍ତି ଆପଣ, ଏଗୁଡ଼ା ନୂଆ ଦୋଳି କରାହେଇଛି, ଆମର ଚକ୍ରି ଦୋଳି କରାହେଇଛି, ପିଲାମାନଙ୍କ ପାଇଁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଦୋଳି କରାହେଇଛି, ଯେଉଁଠିକି 60-70 ପ୍ରକାର ଦୋଳି ଏଠି କରାଯାଇଛି। ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମର ଅଛି ଗୀତ, ନାଚ, ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଆମର ଯେଉଁ ଆମ ଗ୍ରାମର ଯେଉଁ ବୁଦ୍ଧିଜୀବୀମାନେ, ଯେଉଁ ଏଇ ସଦସ୍ୟମାନେ, ଆମ ବିକାଶ ପରିଷଦର ଯେଉଁ ସଦସ୍ୟମାନେ ରହିଥିଲେ, ସେମାନଙ୍କର ଏଠି ସ୍ମୃତିଚାରଣ କରାଯିବ। ଯେଉଁମାନେ ଆମ ପାଖରେ ଆଜି ନାହାନ୍ତି, ସେମାନେ ଦେହାନ୍ତ ହୋଇଯାଇଛନ୍ତି, ସେମାନଙ୍କର କିଛି ସ୍ମୃତିଚାରଣ କରାଯିବ। ଏବଂ ଆମ ଗାଁର ଯେଉଁମାନେ ଭଲ ଭଲ ବ୍ୟକ୍ତିମାନେ ବାହାରେ ଚାକିରି କରିଛନ୍ତି, ଭଲ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ଷ୍ଟେଜକୁ ଆଜି ଡକାଯିବ। ଏବଂ 3 ଦିନ ପରି ଆଜି ଯେମିତି କରାଯାଉଛି, 3 ଦିନ ଏଇ ରଜ ଉତ୍ସବ କରାଯିବ। ସମସ୍ତ ଯେତେ ପ୍ରକାର ଆମର ସବୁ ଅଛନ୍ତି ମନ୍ତ୍ରୀ, MLA, ଯେଉଁମାନଙ୍କୁ ସବୁ ଡକାଯାଇଛି ଏ ଷ୍ଟେଜକୁ, 3 ଦିନ ଧରି ଏ ସନ୍ଧ୍ୟା ପ୍ରୋଗ୍ରାମ କରାଯିବ।
ଆପଣଙ୍କ ନାଁ?
ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନାନ୍ଦୋଳ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଇ ରହିଛି
ରଜ ପାଇଁ ଏ ବର୍ଷ ବିଭିନ୍ନ ପ୍ରକାର ଦୋଳି, ଦୋକାନ, ପିଲାମାନେ ସବୁ ମୌଜ ମଜଲିସ କରିବେ। ଆମର ଭାତପଡ଼ା ବିକାଶ ପରିଷଦ ତରଫରୁ ଏଥରକ ଏ ଯେଉଁ ରଜ ଉତ୍ସବ ଆୟୋଜିତ ହୋଇଛି, ଓଡ଼ିଶାରେ ସଂସ୍କୃତି ପରମ୍ପରା ବୁଡ଼ି ଯାଉଥିବା ବେଳେ ତାକୁ ରକ୍ଷା କରିବା ପାଇଁ ଏ ଯେଉଁ ଆୟୋଜନ କରିଛନ୍ତି ଆମର ବିକାଶ ପରିଷଦ, ତେଣୁ ତା ଦ୍ୱାରା ଆମର ବୁଡ଼ି ଯାଉଥିବା ସଂସ୍କୃତି ପରମ୍ପରାର ପୁନରୁଦ୍ଧାର ହେବ ଏବଂ ଲୋକମାନେ ବିଭିନ୍ନ ପ୍ରକାର ପିଲାମାନେ, ଝିଅମାନେ, ମା ମାନେ ସମସ୍ତେ ଏ ଯେଉଁ ରଜର ମଜା ଉଠେଇବେ ଏବଂ ବିଭିନ୍ନ ପ୍ରକାର ଦୋଳି ଖେଳି ତାକୁ ଉପଭୋଗ କରିବେ।
କେତେ ଉତ୍ସାହ ପିଲା?
ସମସ୍ତେ ଏଥରକ ବହୁତ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରକାର ଏ ଯେଉଁ ମହୋତ୍ସବ ଆୟୋଜିତ ହେଇଛି, ଆ ଦ୍ୱାରା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ପ୍ରଦର୍ଶିତ କରାଯିବ। ଏଥିରେ ବହୁ ଲୋକ, ଗତ ବର୍ଷ ବହୁତ ଲୋକ ହେଇଥିଲେ, ଏ ବର୍ଷ ବି ଯେହେତୁ ଭଲ ପାଗ ଅଛି, ବହୁ ଲୋକ ହେବେ ବୋଲି ଆମେ ଆଶା କରୁଛୁ।
ମୋ ନାଁ ଶୁଭଶ୍ରୀ ରାଉତ। ବହୁତ ଉତ୍ସାହିତ ଲାଗୁଛି ଆଉ ରଜରେ ତ ପାନ ଫାନ ଖାଇ ବହୁତ ମସ୍ତି ହେବ ଆଉ ରଜ ଦୋଳି ବି ବଢ଼ିଆ ଲାଗେ ଖେଳିବାକୁ। କାଲି ସଜବାଜ ହେଇଥିଲା, ବହୁତ ସଜବାଜ ହେଇଥିଲୁ। ଆଜି ସକାଳୁ ଉଠି ଗାଧୋଇ ପାଧେଇ ମନ୍ଦିର ଯାଇ ବାପା ମାଆଙ୍କ ଆଶୀର୍ବାଦ ନେଇ ପୋଡ଼ପିଠା ଖାଇ ଆସିଛୁ ରଜ ପଡ଼ିଆକୁ ଦୋଳି ଖେଳିବାକୁ। ଆଉ ଦୋଳି ତ ଆର ବର୍ଷ କମ୍ ଲାଗିଥିଲା, ଏ ବର୍ଷ ଆହୁରି ଅଧିକା ଲାଗିଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ
ମୋ ନାଁ ହେଲା ଯଶୋବନ୍ତ ରାଉତ। ଏହି ମହୋତ୍ସବଟି ଗତ 6 ବର୍ଷ ହେଲା ଆରମ୍ଭ ହୋଇକି ବର୍ତ୍ତମାନ ଚାଲୁ ରହିଛି। ଆମର ଯେଉଁ ଭାତପଡ଼ା ବିକାଶ ପରିଷଦର ସଭ୍ୟ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଧୁମଧାମରେ ପାଳନ କରାଯାଉଛି। ଆମର ଯେଉଁ ଏ ଗ୍ରାମର ଝିଅ ବୋହୂମାନେ ବାହାରୁ ଦୋଳି ଖେଳିବା ପାଇଁ ଯାଉଥିଲେ, ଆମେ ମାନେ ସମସ୍ତେ ବସି ଚିନ୍ତା କଲୁ ଯେ ଆମର ମା ଭଉଣୀ ସମସ୍ତେ ଏଇଠି ଆସିକି ଦୋଳି, ବିଭିନ୍ନ ପ୍ରକାର ଦୋଳି ଖେଳନ୍ତୁ। ଏଠି ଚକ୍ରି ଦୋଳି ଲାଗିଛି, ଆମର ଝୁଲଣି ଲାଗିଛି ଏବଂ ପଟା ଦୋଳି ଆଉ ଡଙ୍ଗା ଦୋଳି, ଏସବୁ ବିଭିନ୍ନ ପ୍ରକାର ଦୋଳି ଏଠି ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଏହାକୁ ଉପଭୋଗ କରି ବହୁତ ଖୁସି ମଜା ନେଉଛନ୍ତି। ତା ସହିତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ସମାଜ ସଂସ୍କାର ସଦାଚାରକୁ ସମନ୍ୱୟ ରଖି ଆମେ ଏହି ଅନୁଷ୍ଠାନଟି ତିଆରି କରିଛୁ। ଆ ଦ୍ୱାରା ଆମର ବୃକ୍ଷରୋପଣ, ଆମର ଗାଁର ନିଶା ନିବାରଣ ଆଉ ପରିମଳ ଆଉ ସ୍ୱଚ୍ଛ ଭାରତ, ଏସବୁକୁ ହାତକୁ ନେଇକି ଆମେ କାମ କରିବା ସହିତ ଗ୍ରାମରେ କୌଣସି ଅସୁବିଧା ସୁବିଧା, କୌଣସି ବ୍ୟକ୍ତିବିଶେଷ ପଡ଼ିଲେ, ମେଡ଼ିକାଲରେ ହେଉ ବା ମୃତ୍ୟୁମୁଖରେ ହେଉ, ଶବଦାହ ହେଉ, ଏଥିରେ ଆମର ସଭ୍ୟମାନେ ଯାଇକି ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ତା ସହିତ ଆମର ମୂଳ ଲକ୍ଷ୍ୟ ହେଲା ଏଇ ଯୁବକମାନେ ପଥଭ୍ରଷ୍ଟ ଯେଉଁ ହେଉଛନ୍ତି, ପଥ ନ ଭ୍ରଷ୍ଟ ହେବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ, ଏକତ୍ରିତ ହୋଇ କାମ କରିବୁ। ଆମ ଗାଁର ସୁନାମ ରଖିବୁ, ଆମ ନିଜର ସୁନାମ ରଖିବା ସହିତ ପରିବାର ମଧ୍ୟ ସୁନାମ ରଖିବୁ।
କବିତା ଭୋଇ। ଆମ ଗାଁରେ ତ ବଢ଼ିଆ ଲାଗୁଛି, ଏମିତିଆ ହେଇଛି। କିନ୍ତୁ ମୁଁ ଏ ଗାଁର ନୁହଁ, ଆମ ଗାଁ ନାନ୍ଦଳ। ମୁଁ ଆଇଛି ଝୁଲିବା ପାଇଁ ଏଠିକି ଆଉ ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଖୁସିରେ ଝୁଲୁଛି, ପୋଡ଼ପିଠା ଖାଉଛି। ପାନ ତ ଖାଏନି, କିନ୍ତୁ ଖାଇବି, ଭଲ ଲାଗୁଛି ଆଉ ବହୁତ କିନ୍ତୁ ଖୁସି ଲାଗୁଛି, ଝୁଲିବା ପାଇଁ ଇଚ୍ଛା ହେଉଛି।
ଆଉ ସେଠି ଡଙ୍ଗା ଝୁଲଣି ଝୁଲିଲି, ଆଉ ଏଠି ଝୁଲୁଛି, ଆଉ ସେଠି ଆଉ ଗୋଟା ଚର୍କି ଝୁଲଣି ଝୁଲିଛି। କିନ୍ତୁ ବହୁତ ଭଲ ଲାଗୁଛି, ସବୁ ଝୁଲଣି ଝୁଲୁଛି।
ମୁଁ ହେଉଛି ରେଣୁବାଳା ରାଉତ, ନାନ୍ଦଳ ଜିପି ଭାତପଡ଼ା ଗାଁର। ଉତ୍ସବ ତ ଆମର ବହୁତ ଖୁସିର ଦିନଟା ଏଇଟା। ବର୍ଷକୁ ଥରେ ଆମେ ଅନୁଷ୍ଠାନ କରୁ। ଖାସ କରି ଝିଅମାନଙ୍କ ପାଇଁ ବେଶୀ ଅନୁଷ୍ଠାନ ହୁଏ। ସେଥିରେ କୁଇଜ୍ ପ୍ରୋଗ୍ରାମ ରହୁଛି, ଡ୍ୟାନ୍ସ ପ୍ରୋଗ୍ରାମ ରହୁଛି, ନାଚ ଗୀତ ରହୁଛି, ଝୁଲଣି, ବିଭିନ୍ନ ପ୍ରକାର ଝୁଲଣି ବି ରହିଛି, ଯେଉଁଟାକି ପିଲାମାନେ ଖେଳିକିନା ଏନ୍ଜୟ କରିବେ ଆଉ ବାହାରକୁ ଯିବାକୁ ତାଙ୍କୁ ପଡ଼ିବ ନାହିଁ। ବାହାର ଲୋକ ବି ଏଠି ଆସି ଏନ୍ଜୟ କରୁଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା। ଖାସ କରି ଆମର ବିକାଶ ପରିଷଦର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏ ମହୋତ୍ସବଟାକୁ ଏକମତ ହେଇକି ଯେହେତୁ କରୁଛନ୍ତି, ସେଇଟା ବହୁତ ଗର୍ବ ଆଉ ଗୌରବର କଥା।
ମୁଁ ଶ୍ରୀକାନ୍ତ କୁମାର ମହାନ୍ତି, ଏଇ ଗାଁର ଲୋକ, ଭାତପଡ଼ାର। ହଁ, ଇଏ ଆମର ବିଗତ 4-5 ବର୍ଷ ଧରି ଆମ ଭାତପଡ଼ା ବିକାଶ ପରିଷଦର ସଦସ୍ୟମାନଙ୍କ ଉଦ୍ୟମରେ ଏଠି ଆମ ଗାଁର, ବିଶେଷ କରି ଆମ ଗାଁର ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ରଜ ଗୋଟେ କୃଷିଭିତ୍ତିକ ପର୍ବ, ତେଣୁ ତାକୁ ପାଳନ କରିବା ପାଇଁ ବିକାଶ ପରିଷଦର କିଛି ସଦସ୍ୟମାନେ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି 3-4 ବର୍ଷ ହେବ ଏ ରଜ ଏଠି ଗୋଟେ ଦିନକୁ ଦିନ ତାର ଉନ୍ନତି ହେଇ ଚାଲିଛି। ବିକାଶ ପରିଷଦର ପ୍ରାଙ୍ଗଣରେ ଯେଉଁ କଢ଼ିଟିଏ ଫୁଟିଥିଲା, ସେ ତାର ପାଖୁଡ଼ା ଧୀରେ ଧୀରେ ଫୁଟି ଚାଲିଛି। ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଦୋଳି ଖେଳିବା, ବିଭିନ୍ନ ପ୍ରକାର ଖେଳ, ଆହୁରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।